ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମା, ଭଲ ହେଲା ସେ ସାପ ସାପକେଳା ପାଖକୁ ଚାଲିଗଲା, ନହେଲେ ତ ଆମ ଜୀବନ ଯେମିତି ସେଇଠି ଅଟକିକି ରହିଯାଇଥିଲା। ଜଣା ନାହିଁ କେତେବେଳେ କୋଉଠିକି ବି ଆସିଯାଇଥାନ୍ତା।
Okay, sure. ମୋର ତମ ସମସ୍ତଙ୍କୁ କିଛି କହିବାର ଅଛି। ଆଉ ସେ ଗୁଡ୍ ନ୍ୟୁଜ୍ଟା କ'ଣ ଜାଣିଛ କି? ୟୁଏସ୍ର କିଛି ଇନଭେଷ୍ଟର ଇଣ୍ଡିଆନ୍ ଜୁଏଲର୍ସକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସେମାନେ ଆମ କମ୍ପାନୀକୁ ଫାଷ୍ଟ ଟେଣ୍ଡର ଦେଇଛନ୍ତି।
ଆରେ ବାह, ଇଏ ତ ବହୁତ ଭଲ କଥା।
ଆମେ ଯଦି ଏ ଡିଲ୍କୁ କ୍ରାକ୍ କରିଦେବୁ, ଆମ କମ୍ପାନୀ ଗ୍ଲୋବାଲ ମାର୍କେଟରେ ଆସିଯିବ। ଆଉ ହଁ, ଡିଲ୍ ତମେ ଦୁଇ ଜଣ ହିଁ ସମ୍ଭାଳିବ। ଆଉ ଆକାଶ, ତୁ ଆମ ଇନଭେଷ୍ଟରମାନଙ୍କୁ କମ୍ପାନୀ ବିଷୟରେ ବୁଝେଇବୁ ଆଉ ଆମର ସବୁ ଫ୍ୟାକ୍ଟ୍ରିକୁ ଭିଜିଟ୍ କରେଇବୁ। ଆଉ ଆୟୁଷ, ତୁ ସେମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ ରେଡ଼ି କରିବୁ।
ମୁଁ?
ହଁ, ହେଲେ ଧ୍ୟାନ ରଖିବୁ ଯେମିତି କିଛି ବି ଗଡ଼ବଡ଼ି ନ ହୁଏ।
ଆଜ୍ଞା ଡ୍ୟାଡ୍, ମୁଁ ପ୍ରେଜେଣ୍ଟେସନ୍ ରେଡ଼ି କରିଦେବି।
ହଁ ବାବା, ସିଚୁଏସନ୍ କିଛି ବି ଖରାପ ହେଇନି। ଇନଫ୍ୟାକ୍ଟ ଏବେ ସବୁ ଭଲ ଚାଲିଛି। ଆଉ ତମେ ଜାଣିଛ, ପ୍ରଥମ ଥର ଡ୍ୟାଡ୍ ଆୟୁଷକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି।
ହଁ, ଇଏ ତ ବହୁତ ଭଲ କଥା ମା। ତୁ ଖାଲି ଏମିତି ଜ୍ୱାଇଁଙ୍କ ସାଙ୍ଗରେ ରହ ଆଉ ତାଙ୍କୁ ସହଯୋଗ କର। ତୁ ଦେଖିବୁ ଜ୍ୱାଇଁ କେମିତି ସଫଳତାର ଶୀର୍ଷରେ ପହଞ୍ଚିବେ।
ହଁ ବାବା, ଜୀବନର ପ୍ରତିଟି ପାହାଚରେ ମୁଁ ଆୟୁଷଙ୍କ ସାଙ୍ଗରେ ସବୁବେଳେ ରହିବି।
ଗୁଲୁ ଆଉ ପ୍ରକାଶର ନଜରରେ ଲିପିକାକୁ ତଳକୁ ପକାଇବା ପାଇଁ ୟାଠାରୁ ଭଲ ସୁଯୋଗ ଆମକୁ ଆଉ ମିଳିବନି।
ନାଇଁ ମା, ଏଥର ନୁହେଁ। ଏଥର କଥା ମୋ ପୁଅର ପରିଶ୍ରମ ଉପରେ ଆସିଛି। ଏ ଝିଅ ପାଇଁ ମୁଁ ମୋ ପୁଅର ପରିଶ୍ରମକୁ ବୃଥା ହେବାକୁ ଦେଇପାରିବିନି। ଲିପିକାକୁ ଘରୁ ବାହାର କରିବା ପାଇଁ ଆମକୁ ଅନ୍ୟ କିଛି ଉପାୟ ବାହାର କରିବାକୁ ପଡ଼ିବ।
ଏସବୁ ଡିଜାଇନ୍ ତ ବହୁତ ହି କମନ୍। ଏଥିରେ କିଛି ୟୁନିକନେସ୍ ଆଡ଼୍ କରିବାକୁ ପଡ଼ିବ। ହେଲେ କ'ଣ?
ଆଜିକାଲି ସବୁ ଜିନିଷର ଦାମ ଏତେ ବଢ଼ିଗଲାଣି ଯେ ସମସ୍ତଙ୍କୁ କମ୍ ଦାମରେ ଭଲ ଜିନିଷ ଦରକାର, ଆଉ ସେଇଟା ଜୁଏଲାରୀ ଉପରେ ବି ଲାଗୁ ହୁଏ। ଯେମିତି ତମର ଏ ରିଭର୍ସିବଲ୍ ଜ୍ୟାକେଟ୍ ଆୟୁଷ, ଗୋଟେ ଜିନିଷ ପ୍ରାଇସ୍ରେ ଦୁଇଟା ପ୍ରଡ଼କ୍ଟ, ବ୍ଲାକ୍ ଆଉ ଗ୍ରେ। ଏଇଟାକୁ କେହି ବି ଦୁଇ ପଟୁ ପିନ୍ଧିପାରିବେ। ଆଉ ତମର ଏଇ ଷ୍ଟାଇଲିଶ ପେନ୍, ଆଗରୁ ଖାଲି ପେନ୍ ଆଉ ପଛରୁ ପୁରା ଷ୍ଟାଇଲିଶ। ଏଥିରେ ପେପରରେ ବି ଲେଖି ହେବ ଆଉ ଏଥିରେ ଲ୍ୟାପଟପ୍ ସ୍କ୍ରିନ୍ରେ ବି। ଆମେ ଜୁଏଲାରୀ ସାଙ୍ଗରେ ବି ତ ଠିକ୍ ଏମିତି କରିପାରିବା, ଟ୍ରାଡ଼ିସନାଲ୍ ଆଉ ମଡ଼ର୍ଣ୍ଣ ମିକ୍ସ କରିବା। ଗୋଟେ ପଟେ ଡାଇମଣ୍ଡ ଆଉ ଗୋଟେ ପଟେ ଜେମ୍ ଷ୍ଟୋନ୍ର କାମ। ସେମିତି ହେଇପାରିଲେ ଲୋକମାନେ ଗୋଟେ ପ୍ରାଇସ୍ରେ ଦୁଇଟା ପ୍ରଡ଼କ୍ଟ ନେଇପାରିବେ, ଆଉ ତାପରେ ଯାହାକୁ ଯେମିତି ପିନ୍ଧିବା କଥା ସେ ସେମିତି ପିନ୍ଧିପାରିବେ। ଆଉ ଆଜିକାଲି ତ ପାଉଁଜି ବି ତ ଚୋକର ଡିଜାଇନରେ ଆସିଲାଣି, ଆଉ ମଙ୍ଗଳସୂତ୍ର ଲେୟାର ଡିଜାଇନରେ ଏବେ ବହୁତ ଟ୍ରେଣ୍ଡରେ ବି ଅଛି।
ଏନଫ୍, ମୋତେ ଆଉ ଏତେ ଜ୍ଞାନ ଦିଅନି। ତମେ ଯାଇକି ତମ କାମ କର। ଆଉ ଏଇଟା ମୋ ପ୍ରେଜେଣ୍ଟେସନ୍, ଏଇଟା ମୁଁ ଦେଖିନେବି। ମୋତେ ଆଉ ଏତେ ଡିଷ୍ଟର୍ବ କରନି, ବୁଝିଲ? ଏମିତିରେ ଦେଖିବାକୁ ଗଲେ ରିଭର୍ସେବଲ୍ ଜ୍ୟାକେଟ୍ର ଆଇଡ଼ିଆ କିଛି ଖରାପ ନୁହେଁ। ଇଏ ତ ଗୋଟେ ପରଫେକ୍ଟ ଆଇଡ଼ିଆ।
ଆୟୁଷ ଯଦି ପ୍ରେଜେଣ୍ଟେସନ ଖରାପ କରିଦିଏ, ତାହେଲେ ଆମେ କାହାରିକୁ ମୁହଁ ଦେଖେଇ ପାରିବାନି।
ସେମିତି କିଛି ବି ହେବନି ଡ୍ୟାଡ୍, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସବୁ କିଛି ସମ୍ଭାଳି ଦେବୁ। ଆଉ ହଁ ଡ୍ୟାଡ୍, ମୁଁ ଇନଭେଷ୍ଟର୍ସମାନଙ୍କ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରିଦେଇଛି, ଆଉ ତାଙ୍କ ପାଇଁ ସେଡ୍ୟୁଲ୍ ବି ସେଟ୍ କରିଦେଇଛି। କାଲି ପ୍ରେଜେଣ୍ଟେସନ୍ ସରିଲା ପରେ ମୁଁ ତାଙ୍କୁ ଆମ ଫ୍ୟାକ୍ଟ୍ରି ଟୁର୍ ବି କରେଇଦେବି।
ମୋର ତୋ ଉପରେ ଭରସା ଅଛି ଆକାଶ, ହେଲେ ଚିନ୍ତା କେବଳ ଆୟୁଷ ପାଇଁ।
ରାଜୁ କହି ଟିକେ କଫି ମଗେଇଦିଏ।
କଫି।
Thank you.
ବହୁତ ଟାଇମ୍ ହେଲାଣି ଆୟୁଷ କାମ କରୁଛନ୍ତି, ତାଙ୍କୁ ଭୋକ ଲାଗିବଣି।
ପ୍ରେଜେଣ୍ଟେସନ୍ ତ ଅଧାରେ ରହିଯାଇଛି। ମାନେ ଆୟୁଷ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରି ଶୋଇପଡ଼ିଲେ। ଆୟୁଷ, ଆୟୁଷ ଉଠ। ଇଏ ତ ଉଠୁନାହାନ୍ତି, ଏବେ ମୁଁ କ'ଣ କରିବି? ମୁଁ କରିଦେବି କି? ହେଲେ ଇଏ ଯଦି ରାଗିବେ ତାହେଲେ? ଛାଡ଼, ସେ କଥା କାଲି ଦେଖିବା। ଏବେ ମୁଁ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ କରିଦେଉଛି।
Ishika, Ishika,
Ayush ନିଦରେ କ'ଣ ବିଳିବିଳି ହେଉଛନ୍ତି?
Ishika, Ishika,
Rika,
Ishika.
Lipika, ମାନେ ଆୟୁଷ ନିଦରେ ମୋ ନାଁ ନେଉଛନ୍ତି। ଆୟୁଷଙ୍କ ସାଙ୍ଗମାନେ ତାଙ୍କୁ ଯେମିତି କହୁଥିଲେ, ସେ ତ ଏମିତି ଜମା ବି ନୁହନ୍ତି। ଇଏ ଜଣେ ବହୁତ ଭଲ ମଣିଷ।
ଓ ନୋ, ମୁଁ ତ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରି ଶୋଇପଡ଼ିଥିଲି। ଏ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ କିଏ କଲା?
ଆରେ, ତମେ କେତେବେଳେ ଉଠିଲ ଆୟୁଷ?
ହଁ, ଏବେ ହିଁ। ଆଚ୍ଛା, ଏ ପ୍ରେଜେଣ୍ଟେସନ୍ ତମେ ବନେଇଛ?
I am sorry. Actually ତମେ ପ୍ରେଜେଣ୍ଟେସନ୍ କରୁ କରୁ ଅଧାରେ ଶୋଇପଡ଼ିଥିଲା, ଆଉ ମୁଁ ଦେଖିଲି ତ କମ୍ପ୍ଲିଟ୍ କରିଦେଲି। ମୁଁ ତୁମକୁ ଉଠାଇବାକୁ ଚେଷ୍ଟା ବି କରିଥିଲି, ହେଲେ ତମେ ଉଠେଇ ହିଁ ନଥିଲ। ଯଦି ତୁମକୁ ଠିକ୍ ଲାଗୁନି ତାହେଲେ ତୁମେ ଡିଲିଟ୍ କରିଦିଅ। I am sorry.
It's perfect. Thank you, thank you so much. ତମେ ମୋତେ ଆଜି ପୁରା ବଞ୍ଚେଇ ଦେଲ। ଯଦି ଆଜି ମୁଁ ଏ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରିପାରିଥାନ୍ତି, ତାହେଲେ ଡାଡ୍ ମୋ ଉପରେ ଆଉ କେବେ ବି ଭରସା କରିନଥାନ୍ତେ।
It's okay.
ମୁଁ ଆଉ ଥରେ ଚେକ୍ କରିଦେଉଛି।
ଆୟୁଷ, ତମେ ଯାଅ ରେଡ଼ି ହୁଅ। ମୁଁ ସବୁକିଛି ଭଲରେ ଚେକ୍ କରିଦେଇଛି, ସବୁ ଠିକ୍ ଅଛି।
Thank you again. ଆଉ ଶୁଣ, ସେ କ୍ୟାଫେ ଇନସିଡେଣ୍ଟରେ ଯାହା ସବୁ ହେଲା, ସେଥିପାଇଁ I am sorry.
ମୋ ସାଙ୍ଗ ପିଲାମାନେ ଟିକେ ଅଧିକା କହିଥିଲେ।
ସରି ଆଉ thank you ଛଡ଼ା ତମକୁ ଆଉ କିଛି ଇଂଲିଶ ୱାର୍ଡ଼ ଜଣା ନାହିଁ କି?
ଆଚ୍ଛା, ଠିକ୍ ଅଛି, ମୁଁ ରେଡ଼ି ହେଇକି ଆସୁଛି। I Hope କି ସବୁ ଠିକ୍ ହେବ।
ସବୁ ଭଲ ହେବ ଆୟୁଷ। ଆଉ ଯଦି ବେଶୀ ଡର ଲାଗିବ ତାହେଲେ ଆଖି ବନ୍ଦ କରି ମନ ଭିତରେ କହିବ I am the best. ଦେଖିବ ଡର ଆପେ ଆପେ ଚାଲିଯିବ।
ଆଚ୍ଛା, ଯଦି I am the best formula ଏତେ ଭଲ, ତାହେଲେ ଏଇଟା ତମ ନିଜ ଉପରେ କାହିଁକି ଆପ୍ଲାଏ କରୁନ? ଯାଅ ଯାଅ, ଯାଇକି ମୋ ପାଇଁ କଫି ନେଇକି ଆସ, ମୋର ଡେରି ହେଉଛି। ହଁ, ୱିଦାଉଟ୍ ସୁଗର।
ସରି ବାବା, ମୁଁ ତୋ ସଫଳତାର ରାସ୍ତାରେ ଆସିବାକୁ ଜମାରୁ ବି ଚାହୁଁନଥିଲି। ହେଲେ କ'ଣ କରିବି, ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ତମ ଦି ଜଣଙ୍କ ଭିତରେ ବଢ଼ୁଥିବା ଘନିଷ୍ଠତାର ମତେ ହିଁ ଲକ୍ଷ୍ମଣରେଖା ଟାଣିବାକୁ ପଡ଼ିବ। ତା ନହେଲେ ଏ ଝିଅ ଖାଲି ତୋ ଜୀବନରେ ନୁହଁ, ତୋ ହୃଦୟରେ ବି ଜାଗା ବନେଇଦେବ। ଆଉ ସେଇଟା ମୁଁ କେବେ ବି ହେବାକୁ ଦେଇପାରିବିନି। ସାରା ଜୀବନ ତୁ କଷ୍ଟ ସହିବା ଅପେକ୍ଷା ତୁ ଆଜି ଟିକେ କଷ୍ଟ ସହିଯା।
Mister Samantaray, we love your office and work culture too. ଦେଖନ୍ତୁ ମିଷ୍ଟର ସାମନ୍ତରାୟ, ଯଦି ଆମକୁ ଆପଣଙ୍କର ପ୍ରେଜେଣ୍ଟେସନ୍ ଆଉ ଆଇଡ଼ିଆ ଭଲ ଲାଗିଲା, then the contract will be yours. A contract ଆପଣଙ୍କୁ ହିଁ ମିଳିବ।
Don't worry, Mr. Verma. You will like the presentation and idea both.
Yes, we are also looking forward that.
Ayush, ଏ ଡିଲ୍ଟା ଏବେ ତୋ ପ୍ରେଜେଣ୍ଟେସନ୍ ଉପରେ ଡିପେଣ୍ଡ କରୁଛି। ତତେ ଏବେ ଏମାନଙ୍କୁ ଇମ୍ପ୍ରେସ୍ କରିବାକୁ ହବ, ଓକେ?
ହେ ପ୍ରଭୁ ଜଗନ୍ନାଥ, ଆଜି ଆୟୁଷଙ୍କ ଉପରେ ତମ ଆଶୀର୍ବାଦ ରଖିଥାଅ ପ୍ରଭୁ। ଆଜି ଯେମିତି ତାଙ୍କ ପ୍ରେଜେଣ୍ଟେସନରେ କିଛି ବି ଭୁଲ ନ ହଉ। ପ୍ଲିଜ୍ ପ୍ରଭୁ, ତାଙ୍କ ଉପରେ ତମ କୃପା ରଖିଥାଅ।
Good morning, everyone.
Good morning.
Good morning. We are Samantaray Jewellers.
Ayush, start.
ସବୁ ଭଲ ହବ ଆୟୁଷ। ଆଉ ଯଦି ବେଶୀ ଡର ଲାଗିବ ତାହେଲେ ଆଖି ବନ୍ଦ କରି ମନ ଭିତରେ କହିବ I am the best. ଦେଖିବ ଡର ଆପେ ଆପେ ଚାଲିଯିବ।
I am the best. I am the best. I am going to the new and trendy ideas which we have for the foreign market. I hope you are definitely like it. ମୁଁ ଜାଣିଥିଲି ଆପଣମାନେ ମୋ ପ୍ରେଜେଣ୍ଟେସନ୍ ଦେଖିଲା ପରେ ପୁରା ସକ୍ ହେଇଯିବେ, କାହିଁକି ନା ମୋ ଆଇଡ଼ିଆ ହିଁ ସେମିତି ଏକଦମ ବେଷ୍ଟ। ଆମର ଯେଉଁ ଡିଜାଇନ୍ ସବୁ What the hell? ସେ ଝିଅ ମୋ ପ୍ରେଜେଣ୍ଟେସନ୍ ସହିତ କ'ଣ କରିଛନ୍ତି? I am so sorry. I think ପ୍ରେଜେଣ୍ଟେସନରେ କିଛି ଭୁଲ ହେଇଯାଇଛି।
Excuse me, gentleman, give us a minute. Ayush, ତୁ ମୋ ସାଙ୍ଗରେ ଚାଲ।
ହେ ପ୍ରଭୁ, ମୋ ଜ୍ୱାଇଁଙ୍କର ପ୍ରେଜେଣ୍ଟେସନରେ କିଛି ଅସୁବିଧା ହେଇନି ତ?
ଇଏ କ'ଣ ଥିଲା ଆୟୁଷ? ତୁ ଫରେନ୍ କ୍ଲାଏଣ୍ଟଙ୍କ ଆଗରେ ଏମିତି ଅଭଦ୍ରାମି କେମିତି କରିପାରିଲୁ? ତୁ ଆଉ କେବେ ସୁଧୁରିବୁ ଆୟୁଷ? ଆଉ ତୁ କେବେ ଯାଇକି ଟିକେ ଦାୟିତ୍ୱବାନ ହବୁ? ଏମିତି କେତେ ଦିନ ତୋ ଭୁଲର ଦଣ୍ଡ ମୁଁ ଭୋଗୁଥିବି?
ଡାଡ୍, ମୁଁ ପ୍ରେଜେଣ୍ଟେସନ୍ ଠିକରେ ତିଆରି କରିଥିଲି, ହେଲେ।
ହେଲେ କ'ଣ? ତୁ ସକାଳୁ ଥରେ ବି ପ୍ରେଜେଣ୍ଟେସନ ଟିକେ ଚେକ୍ କରିପାରିଲୁନି?
ମୁଁ ଆଉଥରେ ଚେକ୍ କରିଦେଉଛି।
ଆୟୁଷ, ତମେ ଯାଅ ରେଡି ହୁଅ। ମୁଁ ସବୁ କିଛି ଭଲରେ ଚେକ୍ କରିଦେଇଛି, ସବୁ ଠିକ୍ ଅଛି।
ଆରେ, ଆଜି ତୋ ପାଇଁ ଏତେ ବଡ଼ ଡିଲ୍ଟା ଆଜି ଆମ ହାତରୁ ଗଲା, ଆଉ ତା ସହିତ ମୋର ଏତେ ବର୍ଷର ପରିଶ୍ରମ ଆଉ ମୋ ନାଁ ସବୁ କିଛି ମାଟିରେ ମିଶିଗଲା। ମୁଁ ଏବେ ଇନଭେଷ୍ଟର ମାନଙ୍କୁ କ'ଣ କହିବି? ସେମାନଙ୍କୁ ମୁଁ କି ଉତ୍ତର ଦେବି? କ'ଣ ଏଇଟା କହିବି ଯେ ମୋ ପୁଅ ମୂର୍ଖ, ସରି, ତାକୁ କ୍ଷମା କରିଦିଅନ୍ତୁ, ମୋ ପୁଅକୁ କାମ ଜଣା ନାହିଁ? ପ୍ରକୃତରେ ମୁଁ ହଉଛି ଗୋଟେ ବଡ଼ ମୂର୍ଖ, ସବୁବେଳେ ତୋ ଉପରେ ଭରସା କରି ଆସିଛି ଆଉ ବାରମ୍ବାର ତୋ ଭୁଲକୁ ଘୋଡ଼େଇ ଆସିଛି।
ଡାଡ୍, ଭୁଲ ମୁଁ କରିଛି ଆଉ ସେଥିପାଇଁ ସରି ମୁଁ ହିଁ କହିବି।
ହଁ, ଅଫକୋର୍ସ, ସରି ତୁ ହିଁ କହିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।